ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ମୁଁ ବନାଇବାକୁ ଯାଉଛି ଭେଣ୍ଡି ଟମାଟୋ ପୋସ୍ତ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଅଲ୍ରେ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଭେଣ୍ଡି ଟମାଟୋ ପୋସ୍ତ କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ କିଛି ଛୋଟ ଛୋଟ ଗୋଟା ଭେଣ୍ଡିର ତା'ର ମୁଣ୍ଡିଟିକୁ ଏଠି ମୁଁ କାଟି ଦେଇଛି। ଏଠି ମୁଁ ନେଇଛି କିଛି କଟା ଟମାଟୋ, କିଛି ଭୁସୁଙ୍ଗା ପତ୍ର, କିଛି କଟା କଞ୍ଚା ଲଙ୍କା, କଟା ପିଆଜ, କିଛି ହଳଦୀ ପାଉଡ଼ର। ଏଠି ମୁଁ ଗୋଟେ ପୋସ୍ତଟିଏ ତିଆରି କରିବି, ସେଥିପାଇଁ ମୁଁ ନେଇଛି କିଛି ଅଦା, 3ରୁ 4ଟା ରସୁଣ କୋଲା, 2-3ଟା ଶୁଖିଲା ଲଙ୍କା ଆଉ କିଛି ପୋସ୍ତ ଆଉ କିଛି ଜିରା ବି ନେଇଛି। ଏଠି ମୁଁ ନେଇଛି କିଛି ସୋରିଷ, ସ୍ୱାଦ ଅନୁସାରେ କିଛି ଲୁଣ, ଗରମ ମସଲା ଆଉ ଟିକେ ରିଫାଇନ୍ ତେଲ। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଆମ ଭେଣ୍ଡିଟିକୁ ଫ୍ରାଏ କରିବା। ଭେଣ୍ଡି ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇଟିଏ ବସେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଆମର ଭେଣ୍ଡି ଗୁଡ଼ାକୁ ପକାଇଦେବା ଆଉ ତାକୁ ଭଲସେ ଭାଜି ନେବା। ଆଉ ଏବେ ତାକୁ ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ତ ଚାଲନ୍ତୁ, ଭେଣ୍ଡିଟି ହେବା ଭିତରେ ଆମେ ଆମ ପୋସ୍ତଟିକୁ ତିଆରି କରିଦେବା। ସେଥିପାଇଁ ମୁଁ ଆମର ପୋସ୍ତଟିକୁ ଏଠି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି, ଆପଣମାନେ ଦେଖିପାରୁଥିବେ। ତାହେଲେ ଚାଲନ୍ତୁ ଏବେ ଆମ ଭେଣ୍ଡି ପାଖକୁ ଯିବା। ଏଠି ମୁଁ ଘୋଡ଼ଣୀ କାଢ଼ିକି ଦେଖିବି ଆମ ଭେଣ୍ଡିଟି ହେଇଛି ନା ନାହିଁ। ୟେସ୍, ଆମ ଭେଣ୍ଡିଟି ପୁରା ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ଅନ୍ୟ ପ୍ଲେଟ୍କୁ ଗୋଟେ କାଢ଼ିକି ଆକୁ ସାଇଡ଼୍ କରିଦେବା। ତ ବର୍ତ୍ତମାନ ମୁଁ ଏବେ ସେଇ ସେମ୍ କଡ଼େଇରେ ପକାଇବି କିଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ପକାଇବି କିଛି ସୋରିଷ, ତାପରେ କିଛି କଟା ପିଆଜ, କିଛି କଟା କଞ୍ଚା ଲଙ୍କା, କିଛି ଭୁସୁଙ୍ଗା ପତ୍ର। ତାପରେ ସେଟାକୁ ମୁଁ ଭଲସେ ଭାଜି ନେବି। ତାପରେ ମୁଁ ଏଥିରେ ଆମର ବଟା ହୋଇଥିବା ପୋସ୍ତ ଗୁଡ଼ିକୁ ସେଥିରେ ପକାଇଦେବି। ତାପରେ ସେଟାକୁ ମୁଁ ଭଲସେ କଷି ନେବି। ତାପରେ ପକାଇବି କିଛି ହଳଦୀ ପାଉଡ଼ର ଆଉ ତାପରେ ସ୍ୱାଦ ଅନୁସାରେ କିଛି ଲୁଣ। କିଛି ଗରମ ମସଲା, କିଛି କଟା ଟମାଟୋ। ତାପରେ ସେଟାକୁ ମୁଁ ଭଲସେ କଷି ନେବି। ତାପରେ ସେଟାକୁ ମୁଁ ଘୋଡ଼େଇକି ଛାଡ଼ିଦେବି 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ିକି ଦେଖିବି ଆମର ହେଇଛି ନା ନାହିଁ। ୟେସ୍, ଆମ ଟମାଟୋଟି ପୁରା ହେଇଗଲାଣି। ଏବେ ଆମେ ସେଥିରେ ଜଷ୍ଟ ଟିକେ ଖାଲି ପାଣି ଆଡ଼୍ କରିବା। ଆପଣ ବେଶୀ ପାଣି ଆଡ଼୍ କରିବେନି, ଅଳ୍ପ ଟିକେ ପାଣି ଆଡ଼୍ କରିବେ। ବେଶୀ ପାଣି ଆଡ଼୍ କଲେ ସେଇଟା ପାଣିଆ ହେଇଯିବ। ତାପରେ ସେଥିରେ ଆମେ ଆମର ଫ୍ରାଏ ହୋଇଥିବା ଭେଣ୍ଡି ଗୁଡ଼ିକୁ ସେଥିରେ ପକାଇଦେବା ଆଉ ସେଟାକୁ ଭଲସେ ମିକ୍ସ କରିନେବା। ତ ଏବେ ଆମର ଏଇଟା ଟିକେ ମାନେ ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଭେଣ୍ଡି ଟମାଟୋ ପୋସ୍ତ। ଆପଣ ଏଇଟା ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ଯଦି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।